ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଜି ଶକ୍ତିମାନ ନିଜେ ଆମକୁ ସାହାଯ୍ୟ କଲା, ଆମକୁ ଉଡେଇକି ନେଇକି ଯାଉଛି।
ପ୍ରିୟର ଗଙ୍ଗାଧର ଓରଫ ଶକ୍ତିମାନ, ମୁଁ ଭଲ ଭାବରେ ଜାଣିଛି ଯେ ତମେ ହେଉଛ ଗଙ୍ଗାଧର ଆଉ ଶକ୍ତିମାନ ମଧ୍ୟ। କିନ୍ତୁ ମୁଁ ଚାହୁଁଛି ଯେ ତମର ଏଇ ରହସ୍ୟ ତମେ ନିଜେ ମତେ କୁହ।
ଶକ୍ତିମାନ ଗୀତାକୁ ଭଲ ପାଏ, ହଁ, ଆଉ ସିଏ ତାକୁ ବଞ୍ଚେଇବା ପାଇଁ ନିଶ୍ଚୟ ଯିବ। ଆଉ ଯଦି ସେ ତାକୁ ଭଲ ନ ପାଉଥିବ, ତାହେଲେ ବି ସେ ତାକୁ ବଞ୍ଚେଇବାକୁ ନିଶ୍ଚୟ ଯିବ, କାହିଁକି ନା ଲୋକମାନଙ୍କର ଜୀବନ ବଞ୍ଚେଇବାଟା ଶକ୍ତିମାନ ପାଇଁ ପ୍ରଥମ କର୍ତ୍ତବ୍ୟ, ଗଙ୍ଗାଧର।
ଆରେ ଡକ୍ଟର ଜେକଲ!
ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଶୈତାନ ବୁଦ୍ଧିରୁ ଦୁନିଆରେ ହବାକୁ ଯାଉଥିବା କିଛି ବି ଭୁଲ କାମ କିଛି ଲୁଚି ରହିପାରିବନି।
ତାଙ୍କୁ ଅପହରଣ କରି ତମେ ବହୁତ ବଡ଼ ଭୁଲ କରିଦେଇଛ ଜୟକାଲ।
ପାୱାର! ଭୁଲ ତ ତମେ ତାକୁ ଭଲ ପାଇକି କରିଛ ଶକ୍ତିମାନ।
ଶକ୍ତିମାନ ସହିତ ଦ୍ୱନ୍ଦ୍ୱ କରୁଥିବା ପ୍ରତ୍ୟେକ ଶକ୍ତିର ଏଇଭଳି ପରିଣାମ ହେଇଥାଏ ଜୟକାଲ।
ପାୱାର!
ଜୟକାଲ,
ଏଥର ଯେମିତି ସେ ତମ ହାତରୁ ଖସି ଯାଇ ନପାରେ।
ଏବେ ଆଗକୁ ଦେଖନ୍ତୁ।
ଯିବା।
ଶକ୍ତିମାନ, ତମେ ମୋ ସ୍ମୃତିକୁ ଭୁଲେଇଲନି।
ମୁଁ ନିଶ୍ଚିତ ଯେ ତମେ ମୋର ରହସ୍ୟ କାହାକୁ କେବେ କହିବନି। ଯିବା ଏବେ?
ନାଇଁ, ପ୍ରଥମେ ମୁଁ ତମକୁ କିଛି ପ୍ରଶ୍ନ ପଚାରି ମୋର ସନ୍ଦେହ ଦୂର କରିବାକୁ ଚାହୁଁଛି।
ପଚାର।
ଶକ୍ତିମାନ, ତମେ ଜ୍ୟାକଲର ଚିଠି ପଢ଼ି ଏଠିକି କାହିଁକି ଚାଲି ଆସିଲ? ଏମିତି ଆଉ ନୁହେଁ ତ ଯେ ତମେ ଆଜି ବି ମୋ ମୋହର ବନ୍ଧନରେ ବାନ୍ଧି ହେଇଅଛ?
ନା, ତମକୁ ବଞ୍ଚାଇବାକୁ ଆସିବା ମୋର ମୋହ ନୁହଁ, ମୋର କର୍ତ୍ତବ୍ୟ ଥିଲା। ଆଉ ମୋର ସେଇ କର୍ତ୍ତବ୍ୟ ଯାହାକୁ ପାଳନ କରିବା ପାଇଁ ନିର୍ମାଣ ହେଇଛି ମୋର। ଜୀବନକୁ ନଷ୍ଟ ହେବାରୁ ବଞ୍ଚେଇବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ସେଇ ଜୀବନକୁ ବଞ୍ଚାଇବା ପାଇଁ ଏଠିକି ଆସିଥିଲି। ଯଦି ତୁମ ସ୍ଥାନରେ ଜୟକାଲ ଆଉ କାହାକୁ ବି ଉଠେଇକି ଆଣିଥାନ୍ତା, ତାହେଲେ ମୁଁ ତାକୁ ବି ବଞ୍ଚେଇଥାନ୍ତି।
ମୋ ପାଇଁ ସବୁ ଜୀବନର ମୂଲ୍ୟ ସମାନ ହେଇଥାଏ। ଏଥିପାଇଁ ମୁଁ ଜୟକାଲକୁ ବି ବଞ୍ଚେଇଛି। ମୁଁ ଯଦି ଚାହିଁଥାନ୍ତି ତ ଜୟକାଲକୁ ଏଠି ମାରିବା ପାଇଁ ଛାଡ଼ି ପାରିଥାନ୍ତି, ହେଲେ ନା, ଶକ୍ତିମାନ ନିଜ ସମ୍ମୁଖରେ କାହାକୁ ବି, ଏମିତିକି ନିଜ ଶତ୍ରୁକୁ ବି ତା ସାମ୍ନାରେ ମରୁଥିବାର ଦେଖିପାରିବନି। କେବେ ନୁହେଁ, କେବେ ନୁହେଁ। ଏବେ ଚାଲ, ମୁଁ ତମକୁ ତମ ଘରେ ଛାଡ଼ିଦେବି।
ଚାଲ।
ମମି, ଦିଦି କୁଆଡ଼େ ଚାଲି ଯାଇଛି? ସେମାନେ ଦିଦିକୁ କୁଆଡ଼େ ନେଇଯାଇଥିବେ?
ଜଣା ନାହିଁ ପୁଅ। ବାସ୍ ଭଗବାନ ଗୀତାକୁ ରକ୍ଷା କରନ୍ତୁ।
ମା।
ଗୀତା।
ଏବେ ଚିନ୍ତା କରନ୍ତୁନି, ଆପଣଙ୍କ ଝିଅ ପୁରା ଭଲ ଅଛି।
ଦିଦି।
ତୁ ଠିକ ଅଛୁ ନା?
ମୁଁ ଠିକ ଅଛି, ତମେ କେମିତି ଅଛ ଦିଦି?
ଠିକ ଅଛି। ମାମା, ମାମା, ତମେ ଠିକ ଅଛ ନା ମାମା?
ହଁ।
ଆଚ୍ଛା, ମୁଁ ଯାଉଛି।
ନାଇଁ ଶକ୍ତିମାନ, ଗୋଟେ ମିନିଟ୍।
କୁହ।
ଶକ୍ତିମାନ, ତମେ ଲୋକଙ୍କୁ ଖୁସି କରିବା ପାଇଁ ଏ ଦୁନିଆକୁ ଆସିଛ ନା?
ହଁ।
ତେବେ ମତେ ଗୋଟେ ଖୁସି ଦେଇପାରିବ?
କାହିଁକି ନୁହଁ? ଆଉ ତାପରେ ବି ତ ତମେ ମୋ ସାଙ୍ଗ। ସାଙ୍ଗ ଖୁସିରେ ତ ମୋ ଖୁସି ଲୁଚି ରହିଛି।
ତାହେଲେ ମୋ ଖୁସି ପାଇଁ ତମେ ମତେ ଗୋଟେ ଶପଥ କର।
ଶପଥ? କେମିତିକା ଶପଥ?
ଯେ ତମେ କେବେ ବି ଦିଦିକୁ ଘର ଛାଡ଼ିକି ଯିବାକୁ ଦବନି।
ଅପୁ।
ତମେ ଚୁପ୍ ରୁହ। ତମେ କେମିତି ଜାଣିବ ଯେ ଯେତେବେଳେ ତମେ ଆମକୁ ଛାଡ଼ିକି ଯାଇଥିଲ ଆମେ କେତେ ମିସ୍ କରୁଥିଲୁ? କୁହ ନା ଶକ୍ତିମାନ, ଶକ୍ତିମାନ କୁହ ନା, ତମେ ମୋ ଦିଦିକୁ କେବେ ବି ଘର ଛାଡ଼ିକି ଯିବାକୁ ଦବନି। କୁହ ନା ଶକ୍ତିମାନ, କୁହ ନା ଶକ୍ତିମାନ, ପ୍ଲିଜ ଶକ୍ତିମାନ କୁହ ନା। ଶକ୍ତିମାନ ପ୍ଲିଜ, ଶକ୍ତିମାନ କୁହ ନା, କୁହ ନା।
ଚୁପ୍।
ଶକ୍ତିମାନ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଶକ୍ତିମାନର ସାଙ୍ଗ କେବେ ବି କାନ୍ଦନ୍ତିନି। ତମ ଦିଦି ତମକୁ ବହୁତ ଭଲ ପାଆନ୍ତି। ସେ ଏବେ ତମକୁ ଛାଡ଼ି କେବେ ବି ଯିବେନି। ଆଚ୍ଛା, ଯାଅ ଯାଅ ତମ ଦିଦିଙ୍କ ପାଖକୁ।
ସତ କୁହ ଦିଦି, ତମେ ଏବେ ଆଉ ଆମକୁ କେବେ ବି ଛାଡ଼ିକି ଯିବନି ନା?
ନା ମୋ ଭାଇ, ଏବେ ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି, କେବେ ନୁହଁ।
ଡେରିରେ ପଛେ ହଉ, ମତେ ଏବେ ଲାଗୁଛି ଖୁସି ପୁଣି ଥରେ ଏ ଘରକୁ ଫେରି ଆସିଛି। ଏମିତିରେ ବି ମୋର ବିଶ୍ୱାସ ଥିଲା କି ତୋର କିଛି ବି ହବନି, କାହିଁକି ନା ଶକ୍ତିମାନ ଅଛି, ସେ କେବେ ତୋର ଖରାପ ହବାକୁ ଦବନି। ତତେ ଗୋଟେ କଥା କହିବି? ଆଜି ଏତେ ଦିନ ପରେ ତତେ ଆଉ ଶକ୍ତିମାନକୁ ଏକା ସାଙ୍ଗରେ ଏ ଘରେ ଦେଖିକି ମୋ ମନକୁ ବହୁତ ଶାନ୍ତି ମିଳିଲା ମା।
ମା, ଠିକ ଅଛି, ମୁଁ ତମମାନଙ୍କୁ ଆଉ ଇଣ୍ଡିଆ ଛାଡ଼ିକି କେବେ ବି ଯିବିନି। ହେଲେ ଗୋଟେ କଥା ତମେ ଭଲ ଭାବରେ ମନେ ରଖ, ମୁଁ ଇଣ୍ଡିଆ କେବଳ ଶକ୍ତିମାନର କାହାଣୀ ଲେଖିବା ପାଇଁ ଆସିଛି, ଶକ୍ତିମାନ ପାଇଁ ନୁହଁ।
ଶକ୍ତିମାନ ଆଉ ଥରେ ପୁଣି ପ୍ରମାଣ କରିଦେଲେ କି ସେ ଥାଉ ଥାଉ ଦେଶରେ ଅଶାନ୍ତି ଆଉ ଅନ୍ୟାୟ ହେବା ବହୁତ କଷ୍ଟ। କାଲି ରାତିରେ ଶକ୍ତିମାନ ନା କେବଳ ଆତଙ୍କବାଦୀଙ୍କ ଦ୍ୱାରା ଦେଶ ଉପରେ ରଚାଯାଇଥିବା ଷଡ଼ଯନ୍ତ୍ରକୁ ବିଫଳ କଲେ, ବରଂ ତାଙ୍କ ଦ୍ୱାରା ଫସିଥିବା ପତ୍ରକାର ଗୀତା ବିଶ୍ୱାସ, ଯାହାଙ୍କୁ ଅଧିକ ଲୋକ ଶକ୍ତିମାନର ପ୍ରେମିକା ରୂପରେ ଜାଣନ୍ତି, ତାଙ୍କୁ ବି ସେ ମୁକ୍ତ କରିଦେଲେ।
ପ୍ରେମିକା? ସୁପର ହିରୋର ଗର୍ଲଫ୍ରେଣ୍ଡ। ମାନେ ସୁଧାଂଶୁ ବାବୁ ଠିକ୍ କହୁଥିଲେ।
ଗୀତାକୁ ଭଲରେ ଭଲରେ ଫେରିବା ଦେଖି ତାଙ୍କ ପରିବାର ଖୁସି ଅଛନ୍ତି। ଗୀତାଙ୍କୁ ଅପହରଣ ଶୈତାନ ସାଇଣ୍ଟିଷ୍ଟ ଜୟକାଲ ତାଙ୍କୁ ଘରୁ ନେଇକି ଯାଇଥିଲା। ଆଉ ପୁଣି ଜୟକାଲ ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ବନାଯାଇଥିବା ବେଲୁନ ସାହାଯ୍ୟରେ ସେଠୁ ପଳେଇ ଯାଇଥିଲା। ପରେ ଜୟକାଲ ଦେଶଦ୍ରୋହୀ ଆତଙ୍କବାଦୀଙ୍କ ସହ ମିଶିକି ଦେଶରେ ଅରାଜକତା ଖେଳାଇବାକୁ ଷଡ଼ଯନ୍ତ୍ର କରିଥିଲା। ହେଲେ ଶେଷ ସମୟରେ ଶକ୍ତିମାନ ପହଞ୍ଚି ତାଙ୍କର ସବୁ ପ୍ଲାନକୁ ବିଫଳ କରିଦେଲେ। ନିଜେ ହିଁ କରିଥିବା ଷଡ଼ଯନ୍ତ୍ରରେ ଆତଙ୍କବାଦୀମାନଙ୍କର ସର୍ଦ୍ଦାର ମରିଗଲା। ଆଉ ଶକ୍ତିମାନ ଜୟକାଲକୁ ଧରିକି ପୋଲିସରେ ପୁଣି ଜିମା ଦେଇଛି। ଆସନ୍ତୁ ଏବେ ପୁଣି ଦେଖିବା ପାଣିପାଗର ସୂଚନା।
ଗୁଡ୍ ମର୍ଣ୍ଣିଂ ମାନସୀ ଝିଅ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ମାମୁଁ। ମାମୁଁ, ତମେ ଶୁଣିଲ, ଶକ୍ତିମାନ ଗୀତା ବିଶ୍ୱାସକୁ କିଡନାପରଙ୍କ ଠାରୁ ଛଡେଇ ନେଲା।
ହଁ ଝିଅ, ଏ ନ୍ୟୁଜ୍ ତ ମୁଁ ଇୟର୍ଲି ମର୍ଣ୍ଣିଂରେ ଶୁଣିଥିଲି।
ହେଲେ ମାମୁଁ, ମତେ ସବୁବେଳେ ଏମିତି ହିଁ ଲାଗୁଥିଲା ଯେ କେବଳ ସୁଧାଂଶୁ ବାବୁଙ୍କୁ ହିଁ ଜଣାଅଛି କି ଗୀତା ବିଶ୍ୱାସ ଶକ୍ତିମାନର ପ୍ରେମିକା ବୋଲି। ହେଲେ ଆଜି ତ ସେ ଟିଭିରେ ବି ଆନାଉନ୍ସ କରିଦେଲେ।
ନାଇଁ ଝିଅ, ଏମିତି ନୁହେଁ। ଏ କଥା ତ ସାରା ଦେଶ ଆଗରୁ ଜାଣିଛି ଯେ ଗୀତା ବିଶ୍ୱାସ ଶକ୍ତିମାନର ପ୍ରେମିକା ଅଟେ। ଆଉ ଶୁଣ, ତୁ ଆଜି ଘରେ ହିଁ ରହିବୁ। ମୁଁ ସୁଧାଂଶୁ ସହିତ କଥା ହେଇସାରିଛି ଯେ ସେ ଗୀତା ବିଶ୍ୱାସକୁ ନେଇକି ଏଇଠିକି ଆସିବେ ବୋଲି, ତୋ ସହିତ ଦେଖା କରିବା ପାଇଁ।
That's great ମାମୁଁ। ଠିକ୍ ଅଛି, ଆଜି ମୁଁ ବି ଘରେ ହିଁ ରହିବି। ଏମିତିରେ ବି ମୁଁ ବି ତ କେବେଠାରୁ ଅପେକ୍ଷା କରିଛି ତାଙ୍କ ସହିତ ଦେଖା କରିବା ପାଇଁ। ୱାଓ, ପୁରା ଦେଶ ଜାଣିଛି କି ସେ ଶକ୍ତିମାନର ପ୍ରେମିକା। ଏବେ ମୁଁ ବି ତ ଦେଖିବି ଏମିତି କଣ ଖାସ୍ କଥା ଅଛି ଗୀତା ବିଶ୍ୱାସଙ୍କ ଭିତରେ।
ଜାଣିଛ ନା ସୁଧାଂଶୁ ବାବୁ, ସେ ତା ବାହାଘରରେ ନାଚି ପାରିଲାନି ବୋଲି ଭାରି ମନ ଦୁଃଖ।
What a joke Swami babu.
ଆୟୋ ସୁଧାଂଶୁ ବାବୁ, ବେଲକୁ ଦବାନ୍ତୁ ନା।
ଆଜ୍ଞା। ଆପଣ ଦବାନ୍ତୁ ନା।
ଓହ ସୁଧାଂଶୁ ବାବୁ, ବେଲକୁ ତ ଆପଣଙ୍କୁ ହିଁ ଦବେଇବାକୁ ପଡିବ ନା।
ଆରେ ଦବାଉନୁ ଦାଦା, ଦବାଅ।
ଆରେ ଅଜବ କଥା କହୁଛ, ବେଲ ମୁଁ ହିଁ ଦବେଇବି, ଏଇଟା କଣ ଜରୁରୀ କି?
ଜରୁରୀ ଅଟେ। ଏହା କୁହ, ଗୀତାଙ୍କୁ ଇଣ୍ଡିଆ ଫେରିବାକୁ କିଏ କହିଲା?
ହଁ?
ସୁଧାଂଶୁ ବାବୁ।
ଆମ ସମସ୍ତଙ୍କୁ ଚାକିରି କିଏ ଦବ?
ସୁଧାଂଶୁ ବାବୁ।
ତାହେଲେ ବେଲକୁ ବି ସୁଧାଂଶୁଙ୍କୁ ହିଁ ଦବେଇବାକୁ ହବ ନା? ଆରେ ଦବାନ୍ତୁ ନା।
ଦବେଇ ଦିଅ ନା ସୁଧାଂଶୁ ବାବୁ।
ଆରେ ଠିକ ଅଛି, ଠିକ ଅଛି, ମୁଁ ହିଁ ବେଲ ଦବଉଛି, ହେଲା।
ବେଲ୍ ବଜେଇବା ଜମା ଦରକାର ନାହିଁ।
ଓହୋ, ନମସ୍କାର ଆଜ୍ଞା।
ନମସ୍କାର ଗୀତା ମ୍ୟାଡାମ।
ନମସ୍କାର।
ଗୀତା ମ୍ୟାଡମ।
ନମସ୍କାର ସ୍ୱାମୀଜୀ, ଲୀଲା, ଘୋଷ ବାବୁ, ସୁଧାଂଶୁ ବାବୁ, ଆପଣ ସମସ୍ତଙ୍କୁ ସ୍ୱାଗତ।
ଆୟୋ ଗୀତା ମ୍ୟାଡମ, ଆପଣଙ୍କୁ କେମିତି ଜଣା ପଡିଲା କି ଆମେ ଏଠିକି ଆସିଛୁ ବୋଲି?
ଆପଣମାନଙ୍କର କହିବାର ସ୍ୱର ଘର ଭିତରେ ଯାଇ ଯାଉଛି। ଆସନ୍ତୁ, ଆପଣମାନେ ଭିତରକୁ ଆସନ୍ତୁ।
ତାଙ୍କୁ
ଆସନ୍ତୁ।
ଗୀତା ମ୍ୟାଡମ।
ଆଜ୍ଞା।
ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
Thank you.
ଆଉ ହଁ, ଆପଣଙ୍କୁ ଇଣ୍ଡିଆ ଆସିବା ପାଇଁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। You are most welcome to India.
Thank you very much. ଆସନ୍ତୁ, ବସନ୍ତୁ, ଆସନ୍ତୁ। Have a seat.
Thank you.
ବସି ଯାଅ ନା।
ବସନ୍ତୁ।
ଗୀତା, ତମେ ଇଣ୍ଡିଆ ଆସିଲ, ଆମକୁ ବହୁତ ଭଲ ଲାଗିଲା। ବହୁତ ଭଲ, ଏକଦମ ଭଲ।
ହଁ ଗୀତା, ସତରେ ଆମେ ସମସ୍ତେ ବହୁତ ଖୁସି ହେଲୁ ଯେ ତମେ ଇଣ୍ଡିଆ ଫେରି ଆସିଲ। ଆଉ ସବୁଠାରୁ ବଡ଼ ଏଇ କଥା ପାଇଁ ଖୁସି ଯେ ତମେ ଜୟକାଲ ପାଖରୁ ଖସି ଆସିଲ।
ହଁ ଗୀତା, ପୋଲିସ ଯେତେବେଳେ ତମ ଘରର କବାଟ ଖୋଲିଲା, ମୁଁ ଏଠି ତମ ମା ଆଉ ତମ ଛୋଟ ଭାଇକୁ ବେହୋସ ହେବାର ଦେଖିଲି, କିନ୍ତୁ ତମକୁ ଦେଖିପାରିଲିନି। ମୁଁ ତ ପୁରା ଡରି ଯାଇଥିଲି। ଯାହା ହଉ, ସେ ଗଙ୍ଗାଧର ବହୁତ ଭଲ ଯେ ମୋର କହିବା ମାତ୍ରେ ତମର ଉଭାନ ହବାର କଥା ସିଧା ଶକ୍ତିମାନ ପାଖରେ ପହଞ୍ଚେଇ ଦେଲା, ଯାହାଦ୍ୱାରା ଶକ୍ତିମାନ ତମକୁ ବଞ୍ଚେଇ ଦେଲା।
ୟେସ୍ ଗୀତା, ତମେ ଗଙ୍ଗାଧରକୁ ନିହାତି thanks କହିବା କଥା। ସୁଧାଂଶୁ ବାବୁ, ମତେ ଜଣା ଥିଲା ଶକ୍ତିମାନ ଥାଉ ଥାଉ ଗୀତାଙ୍କର କିଛି ଅସୁବିଧା ହବନି। This is a fact. ଆଉ ଏ କଥା ମତେ ଜଣା ଥିଲା।
ଇଏ ଗଙ୍ଗାଧର କୁଆଡେ ଗଲେ? ଆମ ପୂର୍ବରୁ ଆସିକି ଚାଲିଗଲେ ନା କଣ ଏଠୁ?
ନା, ସେ ଆସିନାହାନ୍ତି।
ଆୟୋ ଘୋଷ ବାବୁ, ଗଙ୍ଗାଧର ବି ଆସିଯିବେ। ଆଉ ଜଣେ ବି ବାକି ରହିଲା, ହେମଲ ବି ତ ଆସିନି ନା। ଆଉ ଗୀତା, ତମକୁ ଜଣା ଅଛି, ତମକୁ ଇଣ୍ଡିଆ ଆଣିବା ପଛରେ ସବୁ କ୍ରେଡିଟ ହେମଲକୁ ଯାଉଛି। ଆମେ ସମସ୍ତେ ତାଙ୍କୁ ଫୋର୍ସ କରିବାରୁ ସିଏ ତମ ଆଡ୍ରେସ ସୁଧାଂଶୁ ବାବୁଙ୍କୁ ଦେଲେ।
ହେଲେ ଗୀତା, ତମ ଠିକଣା ମିଳିବା ପରେ ବି ଏମାନଙ୍କୁ ବିଲକୁଲ ଭରସା ନଥିଲା କି ତମେ ମୋ କଥା ମାନି ଇଣ୍ଡିଆକୁ ସତରେ ଫେରି ଆସିବ।
ହେଲେ ଏବେ ମୁଁ ଆସିଯାଇଛି ନା। ଆପଣମାନେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କ ନେଇକି ଆସୁଛି।
କୋଲ୍ଡ ଡ୍ରିଙ୍କସର ତ କିଛି ଆବଶ୍ୟକତା ନାହିଁ, ହେଲେ ତମେ ଯଦି ଚାହୁଁଛ।
ମୁଁ ଏବେ ଆସୁଛି।
ଆୟୋ ସୁଧାଂଶୁ ବାବୁ, ତମେ ଗୋଟେ କଥା ନୋଟିସ କଲ?
ହଁ? ହଁ। କଣ?
ଗୀତାଙ୍କର ନେଚରରେ କିଛି ବି ଚେଞ୍ଜ ହେଇନି। She is not proud at all.
ହଁ, ଆଉ ଗୋଟେ ମୋ ପଡ଼ୋଶୀ ଯିଏ ଗୋଟିଏ ଥର ଆମେରିକା ଯାଇଥିଲା ଆଉ ଫେରିଲା ତ ଏତେ ଗର୍ବ ହେଇଯାଇଛି ଯେ ସେ ମୋ ସହିତ ଭଲ ଭାବରେ କଥା ହିଁ ହଉନି।
ଆରେ ସୁଧାଂଶୁ ବାବୁ, ଆମ ମାନଙ୍କର ଧ୍ୟାନ ରଖିବେ।
ହଁ।
ଏବେ ଗୀତା ସହିତ ଆମ କାମ ବିଷୟରେ ଟିକେ କଥା ହେବେ।
ଆରେ କରିବି ନା ସାଙ୍ଗମାନେ, କରିବି। ତମେମାନେ ଏତେ ବ୍ୟସ୍ତ କାହିଁ ହେଉଛ? ଏମିତିରେ ବି ତମମାନଙ୍କର କଥା ମତେ ଧ୍ୟାନ ରଖିବାକୁ ପଡିବ ନା।
ସିଏ ତ ଠିକ କଥା, ସିଏ ତ ଠିକ କଥା।
ନିଅନ୍ତୁ।
Thank you.
Thank you.
ଆପଣ ନିଅନ୍ତୁ।
Thank you Gita.
କଷ୍ଟ ଉଠେଇବାର କଣ ଦରକାର ଥିଲା ଗୀତା?
କିଛି କଥା ନାହିଁ।
ଏକୁଟିଆ ଅଛ ଘରେ?
ମମି ଆଉ ଅପୁ କୋଉଠି ଅଛନ୍ତି?
ମମି ମାର୍କେଟ ଯାଇଛନ୍ତି ଆଉ ଅପୁ ସ୍କୁଲ ଯାଇଛି। ଏବେ ପାଇଁ ମୁଁ ଘରେ ଏକା। ଆଚ୍ଛା, ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଜିର ଖବର ବନ୍ଦ ହବା ପରେ ଆଜିକାଲି ଆପଣମାନେ କ'ଣ କରୁଛନ୍ତି?
କିଛି ନାହିଁ।
କ'ଣ କହିବୁ ଗୀତା, ଯେବେଠୁ ଆଜିର ଖବର ବନ୍ଦ ହେଇଛି, ଆମର ତ ଭାଗ୍ୟ କବାଟ ହିଁ ବନ୍ଦ ହେଇଗଲା।
ହଁ ଗୀତା, ଏବେ କ'ଣ କହିବୁ? ଯେବେଠାରୁ ଆଜିର ଖବର ବନ୍ଦ ହେଇଛି, ସେବେଠାରୁ ଏପଟ ସେପଟ ହବା ବିନା ଆଉ କିଛି ବି ନାହିଁ। କାମ ଖୋଜିବାରେ ଆମେ ଖାଲି ଏପଟ ସେପଟ ବୁଲୁଛୁ।
ସତରେ ଗୀତା, ଖବରକାଗଜ କ'ଣ ବନ୍ଦ ହେଇଗଲା ଯେ ଆମ ସମସ୍ତଙ୍କ ଅବସ୍ଥା ଖରାପ ହେଇଗଲା। ଆମେ କେବେ ବି ଭାବିନଥିଲୁ ଯେ ଆମର ଏମିତି ଅବସ୍ଥା ଆସିବ ବୋଲି। ଯେମିତି ସେମିତି ଆମର ଦିନ ଆମେ କାଟୁଛୁ।
ହେଲେ ଗୀତା, ଯଦି ତମେ ଚାହିଁବ ଏମାନଙ୍କର ଦିନ ନିଶ୍ଚୟ ବଦଳି ଯାଇପାରିବ।
ମୁଁ ଚାହିଁଲେ କେମିତି?
ହଁ ଗୀତା, ଶକ୍ତିମାନ କମିକ୍ସ ତମ ବିନା ଆଉ କେହି ବି ବାହାର କରିପାରିବେନି। ଯଦି ତମେ କମିକ୍ସର ଓନର ମିସେସ୍ ଶର୍ମାଙ୍କ ସାମ୍ନାରେ ଏ ସର୍ତ୍ତ ରଖିବ କି ତମେ ସେଇଠି ସେତେବେଳେ କାମ କରିବ ଯେତେବେଳେ ସେ ଏସବୁ ଲୋକମାନଙ୍କୁ ଚାକିରିରେ ରଖିବେ, ତ ଆମର କାମ ହେଇପାରିବ। ଆଉ ମୋର ବିଶ୍ୱାସ ଅଛି ଯେ ମିସେସ୍ ଶର୍ମା ତମ କଥାକୁ ଏଡ଼େଇବେ ନାହିଁ।
ଇଏ ତ ସମ୍ପୂର୍ଣ୍ଣ ଭାବରେ blackmailing. I can't do that.
କେମିତିକା ବ୍ଲାକମେଲ ଗୀତା? ତାଙ୍କୁ ତମର ଦରକାର ଅଛି ଆଉ ଏମାନଙ୍କୁ ଚାକିରିର ଦରକାର ଅଛି। ଦେଖ, କମିକ୍ସର ଅଫିସରେ କାମ କରିବା ପାଇଁ ଲୋକ ତ ଆବଶ୍ୟକତା ହିଁ ପଡ଼ିବ ନା। ଯଦି ତାଙ୍କ ବଦଳରେ ୟାଙ୍କୁ କାମରେ ରଖାଯାଏ ତ ସେଥିରେ ଖରାପ କ'ଣ?
ଆରେ ଗୀତା, ତମେ ଜାଣିଛ ଆମେ ସମସ୍ତେ ଟ୍ୟାଲେଣ୍ଟେଡ। ତଥାପି ଯଦି ତମକୁ ଏମିତି ଲାଗୁଛି କି ଆମେମାନେ କମିକ୍ସ ଅଫିସରେ କାମ କରିପାରିବୁନି, ତ ଆମେମାନେ ଚାଲିଯିବୁ, ଆଉ ଆମେ ସମସ୍ତେ ଚାଲିଯିବୁ।
ଏମାନଙ୍କ ମିଠା ମିଠା କଥାରେ ଫସି ଯାଅନି ଗୀତା ଦିଦି।
ହେମଲ,
ଆଉ ମୁଁ ତ ବୁଝିପାରୁନି ତମେ ଏଙ୍କ ଡାକରାରେ ଇଣ୍ଡିଆକୁ ପୁଣି ଥରେ କେମିତି ଚାଲି ଆସିଲ। କଣ ତମେ ଭୁଲିଗଲ କି ଏମାନେ ହେଲେ ସେଇ ଲୋକ ଯିଏ ତମକୁ ହଇରାଣ କରୁଥିଲେ? ଇଏ ସେଇ ଲୋକ ଯିଏ ଛୋଟ ଛୋଟ କଥାର ସୁଯୋଗ ଖୋଜୁଥିଲେ ତମକୁ ଅପମାନ କରିବା ପାଇଁ। ଆଉ ଆଜି ତମ ସହିତ ଶକ୍ତିମାନର କମିକ୍ସରେ କାମ କରିବାକୁ ଚାହୁଁଛନ୍ତି। ମନେ ଅଛି ଦିଦି, ସେଇ ଶକ୍ତିମାନ ପାଇଁ ଏ ଲୋକମାନେ ତମ ଉପରେ ଜଳୁଥିଲେ। ଆଉ ଆଜି ଯେତେବେଳେ ୟାଙ୍କୁ ଜଣା ପଡ଼ିଲା ଯେ ତମ ଜରିଆରେ ୟାଙ୍କୁ ଚାକିରି ମିଳିବ, ତାହେଲେ ଚାଲି ଆସିଲେ ତମକୁ ସ୍ୱାଗତ କରିବା ପାଇଁ ଏଠିକେ ଫୁଲ ତୋଡ଼ା ନେଇକି। ଏବେ ତମେ ଯଦି ଇଣ୍ଡିଆ ଯାଇଛ ତାହେଲେ ଠିକ ଅଛି, ହେଲେ ତମେ ଆଉ ଏ ସ୍ୱାର୍ଥପର ଲୋକମାନଙ୍କ ସହିତ ଦ୍ୱିତୀୟ ଥର କାମ କରିବା କିଛି ଦରକାର ନାହିଁ। ଯଦି ତମେ ଏ ଲୋକମାନଙ୍କ ସହିତ କାମ କଲ ତ ସୁଯୋଗ ମିଳିବା ମାତ୍ରେ ଏମାନେ ରଙ୍ଗ ବଦଳିବାକୁ ଡେରି କରିବେନି। ଆଉ ତମ ସହିତ ସେଇଆ ହବ ଯାହା ଆଗରୁ ହଉଥିଲା।
ଗୀତା, ହେମଲ ଏକଦମ ଠିକ କହୁଛି। I think ଆମକୁ ଜମା ବିଶ୍ୱାସ କରିବା କଥା ନୁହଁ। ଆମେମାନେ ଆଗରୁ ତମ ସାଥିରେ ଜମା ଭଲ ବ୍ୟବହାର କରିନୁ। ଆମେ ଜମା ବି ଭଲ ନୁହଁ, ବଟ୍ ଆମର ସେଲ୍ଫିଶନେସ୍ ଦେଖ, ଆମେ ପୁଣି ତମ ସାହାରା ନେଇ ଚାକିରିର ସନ୍ଧାନରେ ଏଠିକି ଆସିଯାଇଛୁ। ତମେ ଜମା ଏବେ ଆମକୁ ବିଶ୍ୱାସ କରନି।
ହଁ ଗୀତା, ଏତେ ସବୁ କଲା ପରେ ଆମର କିଛି ବି ଅଧିକାର ନାହିଁ ତମ ସହିତ କାମ କରିବାକୁ।
ଆଚ୍ଛା ଗୀତା, ଆମେମାନେ ତାହେଲେ ଏବେ ଆସୁଛୁ, କିନ୍ତୁ ଗୀତା, ଯିବା ପୂର୍ବରୁ ତମକୁ ଗୋଟେ କଥା କହିବି। ଆମେମାନେ ହୃଦୟରେ ଜମା ଖରାପ ଲୋକ ନୁହଁ। ଆମେମାନେ ହୃଦୟରେ କେବେ ବି ତମର ଖରାପ ଚିନ୍ତା କରିନୁ, ଆଉ ନା ବି କେବେ ହୃଦୟରୁ ତମକୁ ଖରାପ ଚାହିଁବୁ। ଚାଲ ଲୀଲା, ଚାଲ ଘୋଷ ବାବୁ।
ଆଚ୍ଛା, ଏବେ ଆମେ ଆସୁଛୁ।
ରୁହନ୍ତୁ ଆପଣମାନେ। ଯଦି ଆପଣମାନେ ଚାଲିଯିବେ ତାହେଲେ ମୁଁ ବି କମିକ୍ସର କାମ ଛାଡ଼ି ଆମେରିକା ଫେରିଯିବି।
ଦିଦି।
ହଁ ହେମଲ, ତମେ ଆଉ ଏ ସମସ୍ତେ ମୋର ପୁରୁଣା ସାଥୀ। ଆଜି ଏମାନଙ୍କ ଆବଶ୍ୟକତା ଅଛି ମୋର। ତାହେଲେ ସାଥୀ ହେବା ସମ୍ପର୍କରେ ମୋର କ'ଣ ଦାୟିତ୍ୱ ନାହିଁ ଯେ ମୁଁ ଏମାନଙ୍କୁ ସାହାଯ୍ୟ କରିବି? ଆଉ ସେମାନେ ନିଜ ଭୁଲ ବୁଝିପାରିଛନ୍ତି।
ଆଉ ଏକଥା ଭୁଲିବନି ହିମଲ, କାଲି ବି ମୁଁ ଯୋଉ କାମ କରିଥିଲି ଆପଣ ସମସ୍ତଙ୍କ ସହିତ ମିଶି କରିଥିଲି। ଆଜି ନୂଆ କାମ ମୁଁ ନୂଆ ଲୋକଙ୍କ ସହିତ କେମିତି କରିବି? ନାଇଁ, ମତେ ଆପଣଙ୍କ ସହିତ ହିଁ କାମ କରିବାର ଅଛି। ଏ କାମ ଆପଣଙ୍କ ବିନା ହେଇପାରିବନି, ବିଲିଭ୍ ମି। ଆପଣମାନେ ମୋ ସହ କାମ କରିବେ ନା? ଲୀଲା?
ହଁ ଗୀତା।
ସ୍ୱାମୀଜୀ ଆପଣ?
ଅଫକୋର୍ସ ଗୀତା, ମୋର ଫୁଲ୍ ସପୋର୍ଟ ତମକୁ ରହିବ।
ଘୋଷ ବାବୁ ଆପଣ?
ହଁ ଗୀତା, ନିଶ୍ଚୟ କରିବୁ ଆମେ ତମ ସାଙ୍ଗରେ କାମ।
ଆଉ ହିମଲ ତମେ?
ହେଲେ ମୁଁ ତ ମୋର ନୂଆ ଚାକିରି ଖୋଜି ଦେଇଛି ଦିଦି।
ତାହେଲେ ସେଇ ଚାକିରି ଛାଡ଼ିଦିଅ ଆଉ ଆମ ସହିତ କାମ କର। ଆଗକୁ ମୁଁ କିଛି ଶୁଣିବିନି।
ଓକେ, ଠିକ ଅଛି।
ସୁଧାଂଶୁ ବାବୁ, ଆମକୁ ଆଜି ମିସେସ୍ ଶର୍ମାଙ୍କ ଘରକୁ ଯିବାର ଥିଲା ନା?
ହଁ ଗୀତା, ସେ ତ ଆମର ଅପେକ୍ଷା ହିଁ କରିଥିବେ।
ଆପଣମାନେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ। ମୁଁ ଆଉ ସୁଧାଂଶୁ ବାବୁ ମିସେସ୍ ଶର୍ମାଙ୍କୁ ଦେଖା କରିକି ଆସୁଛୁ। ଚାଲ।
ନମସ୍କାର ସୁଧାଂଶୁ ବାବୁ।
ନମସ୍କାର ଆଜ୍ଞା, ନମସ୍କାର।
ଆଉ ଆପଣ ଗୀତା ବିଶ୍ୱାସ ନା?
ଆଜ୍ଞା।
ମୁଁ ଆପଣଙ୍କୁ ଚିହ୍ନିଗଲି। ମୁଁ ହରିଶ ବାଗଚି।
ନମସ୍କାର।
ନମସ୍କାର, ଆସନ୍ତୁ ଭିତରେ, ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି।
ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ଆସନ୍ତୁ ପ୍ଲିଜ।
ଗୀତା ମ୍ୟାଡାମ, ଇଏ ହଉଛନ୍ତି ମିସେସ୍ ଶର୍ମା, ଶର୍ମା ପବ୍ଲିକେସନ କମ୍ପାନୀର ପ୍ରୋପାଇଟର।
ନମସ୍କାର।
ନମସ୍କାର। ସତରେ କମ୍ ବୟସରେ ତମେ ବହୁତ ଉନ୍ନତି କରିଛ।
Thank you.
ଆଉ ଇଏ ମାନସୀ ଶର୍ମା, କମିକ୍ସର ବିଜନେସ୍ ଇଏ ହିଁ ସମ୍ଭାଳୁଛନ୍ତି।
ହ୍ୟାଲୋ।
ହାଇ ଗୀତା। ଗୀତା, ସତରେ କ'ଣ ତମେ ଶକ୍ତିମାନର ଗର୍ଲଫ୍ରେଣ୍ଡ? ଗୋଟେ ସୁପର ହିରୋର ଗର୍ଲଫ୍ରେଣ୍ଡ ଗୋଟେ common girl? It's unbelievable. I mean to say, ଏମିତି ହେଇପାରେ? କ'ଣ ଶକ୍ତିମାନ ତମକୁ ସତରେ ଭଲ ପାଆନ୍ତି?
ଶକ୍ତିମାନ ଏ ପୁରା ଦୁନିଆକୁ ଭଲ ପାଏ, ଆଉ ମୁଁ ବି ଏ ଦୁନିଆରେ ରହିବା ବାଲା ଜଣେ ମଣିଷ। That's it.
Smart answer, but I mean to say, କ'ଣ ଶକ୍ତିମାନ ତମକୁ ପର୍ସନାଲି ଲଭ୍ କରନ୍ତି?
There is nothing personal for Shaktimaan. ଶକ୍ତିମାନ ପାଇଁ କିଛି ବି ଜିନିଷ ବ୍ୟକ୍ତିଗତ ନୁହଁ, ବ୍ୟକ୍ତିଗତ ପ୍ରେମ ବି ନୁହଁ। କ'ଣ ମୁଁ ବସିପାରିବି?
ହଁ, sure, please.
Thank you.
ହେଲେ ଗୀତା, ଯଦି ଶକ୍ତିମାନ ତମକୁ ଭଲ ପାଆନ୍ତିନି, ତାହେଲେ ଦୁନିଆ ତମକୁ ତା ପ୍ରେମିକା ବୋଲି କାହିଁ ଭାବନ୍ତି?
ବୋଧେ ଏଇଥିପାଇଁ ଯେ ଶକ୍ତିମାନର ନ୍ୟୁଜ୍ ମୁଁ ସବୁଠାରୁ ବେଶୀ ଆଣେ, ବୋଧେ ଏଇଥିପାଇଁ।
ଏଇ କାରଣ ପାଇଁ ଗୀତା, ଆମେ ଆମ କମିକ୍ସ ପାଇଁ ତମକୁ ଆମେରିକାରୁ ଏଠିକି ଡାକିଛୁ, କାହିଁକିନା ମୋର ବିଶ୍ୱାସ ଅଛି ଯେ ତମେ ଆମ କମିକ୍ସକୁ ଶକ୍ତିମାନର ସତ କାହାଣୀ ଦେଇପାରିବ ବୋଲି।
ହଁ ଗୀତା, କାହିଁକି ନା ମିସେସ୍ ଶର୍ମା କମିକ୍ସର ବିଜନେସର ନାଁ କରିବା ପାଇଁ ଏହା କରିବାକୁ ଚାହୁଁନାହାନ୍ତି। ୟାଙ୍କର ଉଦ୍ଦେଶ୍ୟ ତ ଦୁନିଆର କୋଣ କୋଣରେ ଶକ୍ତିମାନର ସତ କାହାଣୀ ଆଉ ଶକ୍ତିମାନର ସନ୍ଦେଶକୁ ପହଞ୍ଚେଇବାର ଅଛି।
ଆଉ ଏ କାମ ଆପଣଙ୍କ ସାହାଯ୍ୟ ବିନା ହେଇପାରିବନି ଗୀତା ମ୍ୟାଡାମ।
ହଁ ଗୀତା, ଅଲରେଡି ବହୁତ ଡେରି ହେଇଗଲାଣି। ମୁଁ ଚାହୁଁଛି କମିକ୍ସର କାମ ବହୁତ ଶୀଘ୍ର ଆରମ୍ଭ ହେଇଯାଉ ବୋଲି।
Why not? ମୁଁ କମିକ୍ସର କାମ ପାଇଁ ତ ୟୁଏନ୍ର ଚାକିରି ଛାଡ଼ି ଇଣ୍ଡିଆ ଫେରି ଆସିଛି। ହେଲେ ଆପଣମାନଙ୍କ ସହ କାମ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ସର୍ତ୍ତ ମାନିବାକୁ ହବ।
କେମିତିକା ସର୍ତ୍ତ?
ହଁ, କୁହ, କ'ଣ କହିବାକୁ ଚାହୁଁଛ?
ଆଜ୍ଞା, ମୁଁ ଚାହୁଁଥିଲି ଯେ ଆଜିର ଖବର ବନ୍ଦ ହେବା ପରେ ତାର ଯେତିକି ଷ୍ଟାଫ୍ ଥିଲେ ସେମାନେ ବେକାର ଅଛନ୍ତି, ସେମାନଙ୍କୁ ଆପଣ ଅଫିସରେ ଜବ୍ ଦିଅନ୍ତୁ ପ୍ଲିଜ୍।
କ'ଣ?
ଦେଖନ୍ତୁ, ମୁଁ ମାନୁଛି ସେମାନଙ୍କ ପାଇଁ ଏ କାମ ନୂଆ, ହେଲେ ମୋର ପୁରା ବିଶ୍ୱାସ ଅଛି ସେ ବହୁତ ଜଲ୍ଦି ଏ କାମକୁ ସମ୍ଭାଳି ନେବେ। Believe me.
ହେଲେ କିଛି କଥା ନାହିଁ ମମ୍। ଠିକ୍ ଅଛି ଗୀତା, ଆମେ ତମ ସର୍ତ୍ତରେ ରାଜି ଅଛୁ।
Thank you.
Yes, ଯଦି ତମେ ଆମ ପାଇଁ ଆମେରିକା ଛାଡ଼ିକି ଆସିପାରିଲ, ତାହେଲେ କ'ଣ ଆମେ ତମ ପାଇଁ ଏତେ ଛୋଟ ସର୍ତ୍ତକୁ ମାନିପାରିବୁନି?
Thank you, thank you so much.
Sudhanshu ବାବୁ, ଆପଣ ସବୁ ଲୋକଙ୍କୁ ଏଇଠିକି ହିଁ ଡାକି ଦିଅନ୍ତୁ, ଓକେ?
ଆଜ୍ଞା, କ'ଣ ମୁଁ ସବୁ ଲୋକଙ୍କ ସହିତ ଗଙ୍ଗାଧରକୁ ବି ଡାକିଦେବି?
ଗଙ୍ଗାଧରକୁ?
ବିଲକୁଲ ନୁହେଁ ସୁଧାଂଶୁ ବାବୁ, ସେ ଲୋକ କୋଉ କାମର ନୁହେଁ। ତାକୁ ଯିବାର ଥାଏ ଉତ୍ତରକୁ ଆଉ କଥା କୁହେ ଦକ୍ଷିଣକୁ। ଆଉ ତାକୁ ଡାକିବାର ମାନେ ହେଲା ଟାଇମକୁ ବର୍ବାଦ କରିବା, ବାସ୍, ଆଉ କିଛି ନାହିଁ।
ଗୋଟେ ଥର ପଚାରିଲେ ଖରାପ କ'ଣ ଅଛି? ଏମିତିରେ ଗଙ୍ଗାଧର ଭଳି ଲୋକଙ୍କର ଆମର ଆବଶ୍ୟକତା ଅଛି, ଯିଏ ଶକ୍ତିମାନ ଅସଲି ଫଟୋ ବାହାର କରିକି ଆମକୁ ଦେଇପାରିବ। ଏମିତିରେ ମତେ ଲାଗୁନି କି ସେ ରାଜି ହେବ। ତଥାପି ଗୋଟେ ଥର ଗଙ୍ଗାଧର ସହିତ କଥା ହେଇଯାଅ।
2 ଦିନ ପରେ ହିଁ ଦେଶରେ ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ବାର୍ଷିକ ସମାରୋହ ହେବାକୁ ଯାଉଛି। ଏହି ସମାରୋହର ଉଦ୍ଦେଶ୍ୟ ହେବ ବିଶ୍ୱ ଶାନ୍ତି ଆଉ ବିଶ୍ୱ ପ୍ରାଣୀମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ। ଏହି ସମାରୋହରେ ଶାନ୍ତି ପ୍ରତୀକ ରୂପରେ ଶକ୍ତିମାନର 30 ଫୁଟ ଉଚ୍ଚା ବେଲୁନ ବି ଉଡ଼ାଯିବାର ଅଛି। ଆପଣଙ୍କର ମନେ ଥିବ କି ପୂର୍ବଥର ଏ ବେଲୁନ ଶକ୍ତିମାନଙ୍କ ଫ୍ରେଣ୍ଡସ୍ କ୍ଲବର ସ୍ଥାନୀୟ ଶାଖା ଦ୍ୱାରା ଉଡ଼ାଯିବାର ଥିଲା। ହେଲେ ସମାରୋହର ଠିକ୍ ଗୋଟେ ଦିନ ପୂର୍ବରୁ ଶୈତାନ ସାଇଣ୍ଟିଷ୍ଟ ଜ୍ୟାକାଲ ସେ ବେଲୁନକୁ ଚୋରେଇ ନେଲା ଆଉ ସମାରୋହ ହେଇପାରିଲାନି। ପିଲାମାନଙ୍କ ମନୋବଳ ଦେଖି ସେଥିପାଇଁ ଏ ବେଲୁନକୁ ବନେଇବା ବାଲା company Sharma group of company ଆଉ ଥରେ ଖର୍ଚ୍ଚ କରି ଏ ବେଲୁନ ନିର୍ମାଣ କରିଛନ୍ତି, ଯାହାକୁ ଗାନ୍ଧୀ ଜୟନ୍ତୀ ଅବସରରେ ଗୁଜୁରାଟର ଅହମ୍ମଦାବାଦ ସହରରେ ହେବାକୁ ଯାଉଥିବା ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ଏ ବାର୍ଷିକ ସମାରୋହରେ ଉଡ଼ାଯିବ, ଯେଉଁଠାରେ ଦେଶର ପୁରା ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ପିଲାମାନେ ଏକାଠି ହେବେ। ତା ସହ ଫ୍ରେଣ୍ଡସ୍ କ୍ଲବର ପିଲାମାନେ ଶକ୍ତିମାନଙ୍କୁ କହିଛନ୍ତି କି ସେ ଏ ସମାରୋହକୁ ଆସିବେ ଆଉ ପୁଣି ଶାନ୍ତିର ସ୍ଥାପନା ପାଇଁ ସ୍ୱୟଂ ନିଜ ହାତରେ ଏ ବେଲୁନକୁ ଉଡ଼େଇବେ। ଆଉ ମୋର ବିଶ୍ୱାସ, ଶକ୍ତିମାନ ତାଙ୍କ ସାଙ୍ଗମାନଙ୍କର ଅପିଲକୁ ଆମ ଜରିଆରେ ନିହାତି ଶୁଣୁଥିବେ ଆଉ ସିଏ ସେ ସମାରୋହକୁ ନିଶ୍ଚିନ୍ତ ଯିବେ।
ଏକ ବୁନ୍ଦା ଅମୃତ ମହାଶୟ। ୟାଙ୍କ ନାଁ ତ ଏକ ବୁନ୍ଦା ସମସ୍ୟା ହେବା ଦରକାର, ମାନେ ସୁଧାଂଶୁ ଜାଗାରେ ସମସ୍ୟାଂଶୁ ହେବା ଦରକାର। କାରଣ ଯେପରି ଭାବରେ ସମସ୍ୟା ଆଣନ୍ତି, ୟାଙ୍କ ନାଁ ତ ସମସ୍ୟାଂଶୁ ନୁହେଁ, ସମସ୍ୟା ସାଗର ହେବା ଦରକାର। ଦେଖିବା ଯାଇ ଏବେ ଆଜି କୋଉ ସମସ୍ୟା ନେଇକି ଆସିଛନ୍ତି।
ଆରେ ଗଙ୍ଗାଧର, କେତେ ସମୟ ଲାଗୁଛି କବାଟ ଖୋଲିବା ପାଇଁ? ମୁଁ କେତେବେଳୁ କବାଟ ବାଡଉଛି ଭାଇ, ତମେ କଣ କରୁଥିଲ ଏତେବେଳେ ହେଲା?
ଆପଣଙ୍କର ନାମକରଣ କରୁଥିଲି।
ନାମକରଣ?
ଆରେ ସେ ସମସ୍ୟା କଣ? ଆପଣଙ୍କ ସମସ୍ୟାର ତ ନିବାରଣ କରିଦେଇଥିଲି ନା? ମାନେ ସେ ଶକ୍ତିମାନ ଭାଇଙ୍କୁ କହିଦେଇଥିଲି ଯେ ସେ ଗୀତା ବିଶ୍ୱାସ ବହୁତ ସଙ୍କଟରେ ଅଛନ୍ତି ବୋଲି।
ହେଲେ ଏଇ କଥା ପାଇଁ ତ ମୁଁ ତମକୁ ଧନ୍ୟବାଦ ଦବାକୁ ଆସିଛି ଗଙ୍ଗାଧର। ଯଦି ତମେ ଶକ୍ତିମାନଙ୍କୁ କହିନଥାନ୍ତ ତ ଗୀତାର ଜୀବନ ସତକୁ ସତ ବଞ୍ଚେଇବା ବହୁତ କଷ୍ଟକର ହୋଇପଡ଼ିଥାନ୍ତା। କହିବାକୁ ଗଲେ ତମ ପାଇଁ ହିଁ ଗୀତା ଠିକ ଭାବେ ଘରକୁ ଫେରି ଆସିଛି ଗଙ୍ଗାଧର। ଆଉ ଭାଇ ଗଙ୍ଗାଧର, ଗୀତା ଫେରି ଆସିବାରୁ ମତେ ବହୁତ ଖୁସି ମିଳିଲା। ଆଉ କେବଳ ମୁଁ ହିଁ ନୁହଁ, ଗୀତାକୁ ଜାଣିଥିବା ସବୁ ଲୋକ ବହୁତ ଖୁସି ଅଛନ୍ତି। ଆଉ ସବୁଠୁ ବେଶୀ ଖୁସି ତ ମିସେସ୍ ଶର୍ମା ଆଉ ମାନସୀ ମ୍ୟାଡାମ ହୋଇଛନ୍ତି।
ଆଜ୍ଞା ହଁ, ସେ ତ ଖୁସି ହେଇଯିବେ ନା। ଏବେ ଗୀତା ଦେବୀ ଆସିଯିବାରୁ ତାଙ୍କ କମିକ୍ସ ତ ଆରମ୍ଭ ହେଇଯିବ।
ଗୀତାର ଆସିବା ଦ୍ୱାରା କେବଳ କମିକ୍ସ ଆରମ୍ଭ ହେଇଯାଉନି ଗଙ୍ଗାଧର, ବରଂ ଆଜିର ଖବର ବନ୍ଦ ହୋଇଯିବା ପରେ ସେଠାକାର ସବୁ ଷ୍ଟାଫ୍ ଯେଉଁମାନେ ଘରେ ବେକାର ହୋଇ ବସିଥିଲେ, ସେମାନେ ସମସ୍ତଙ୍କୁ ବି ଶକ୍ତିମାନ କମିକ୍ସ ଅଫିସରେ କାମ ମିଳିବାର ଅଛି। ଆଜ୍ଞା ହଁ, ଏଇଟା ଗୀତାର ସର୍ତ୍ତ ଥିଲା କି ଆଜିର ଖବରର ଷ୍ଟାଫ୍କୁ ବି ଶକ୍ତିମାନ କମିକ୍ସରେ ରଖାଯାଉ। ଆଉ ମିସେସ୍ ଶର୍ମା ତାଙ୍କ ସର୍ତ୍ତକୁ ମାନି ନେଇଛନ୍ତି। କାଲି ମିସେସ୍ ଶର୍ମା ଆଜିର ଖବରର ସବୁ ଷ୍ଟାଫ୍କୁ ଘରକୁ ଡାକିଛନ୍ତି ଦେଖା କରିବା ପାଇଁ, ତମକୁ ବି।
ମତେ ବି?
ହଁ ଗଙ୍ଗାଧର, ତମକୁ ବି। ତମର ଗୋଟିଏ ଥର ମନା କଲା ପରେ ବି ସେ ଦ୍ୱିତୀୟ ଥର ପାଇଁ ତମକୁ ଡାକିଛନ୍ତି। ଏଇଆ କହିବା ପାଇଁ ତ ମୁଁ ତମ ପାଖକୁ ଆସିଛି ଗଙ୍ଗାଧର। କାଲି ତମେ ମିସେସ୍ ଶର୍ମାଙ୍କ ଘରକୁ ଆସିବ ନା?
ନା, ମୁଁ ସେଠିକି ଯାଇପାରିବିନି, ଯାଇପାରିବିନି ମୁଁ।
ହେଁ, କଣ ଏବେ ବି ତମ ନିଷ୍ପତ୍ତି ସେଇ ଅଛି ଗଙ୍ଗାଧର, ଯାହା ଆଗରୁ ଥିଲା?
ଆଜ୍ଞା ସୁଧାଂଶୁ ଭାଇ।
ହେଲେ କଣ ପାଇଁ ଗଙ୍ଗାଧର? ପ୍ରଥମେ ତ ତମେ ଶକ୍ତିମାନର କାହାଣୀ ଲେଖିବା ପାଇଁ ଏଥିପାଇଁ ମନା କରିଥିଲ କି ତମକୁ ଶକ୍ତିମାନ ବିଷୟରେ ସବୁ କଥା ଜଣା ନଥିଲା। ହେଲେ ଏବେ ତ ଶକ୍ତିମାନର ସତ କାହାଣୀ ଲେଖିବା ପାଇଁ ଗୀତା ଆସିଯାଇଛନ୍ତି, ତମକୁ ତ କେବଳ ତାଙ୍କର ସାଥ ଦେବାର ଅଛି। ହେଲେ ତମେ ଚାକିରି କରିବା ପାଇଁ ମନା କାହିଁ କରୁଛ?
ନାଇଁ, ଏମିତି ହିଁ ସୁଧାଂଶୁ ଭାଇ, ମୋର ଇଚ୍ଛା ହିଁ ହଉନି ସେଇ କାମ କରିବାକୁ।
ବିଚିତ୍ର କଥା, ଇଏ ବି କୋଉ କଥା ହେଲା, ଇଚ୍ଛା ହଉନି?
ହେଲେ ସତ କଥା ଏଇଆ ଯେ ସୁଧାଂଶୁ ଭାଇ, ମୁଁ ମୋ ନିଜ ମନକୁ ଏଡ଼ାଇ ଦେଇ କୌଣସି କାମ କରିପାରିବିନି। ଆଉ ମୋ ମନ କହୁଛି ଯେ ମୁଁ ଏ ଚାକିରି କରିବା ଉଚିତ ନୁହଁ। ତେଣୁ ମୁଁ ଏ ଚାକିରି ଆଦୌ କରିପାରିବିନି। ଏଇଟା ହିଁ ମୋର ନିଷ୍ପତ୍ତି, ଏଇଟା ହିଁ ମୋର ନିଷ୍ପତ୍ତି।
ଆଉ ଥରେ ଭାବିକି ଦେଖିନିଅ ଗଙ୍ଗାଧର, କାଳେ ଏମିତି ନ ହଉ କି ସେ ତମ ଜାଗାରେ ଆଉ କାହାକୁ ରଖିଦିଅନ୍ତୁ, ତମକୁ ପସ୍ତେଇବାକୁ ପଡିବ।
ମୁଁ ଭାବି ନେଇଛି ସୁଧାଂଶୁ ଭାଇ ଯେ ଶକ୍ତିମାନ କମିକ୍ସରେ ମୁଁ କାମ କରିବିନି, ମାନେ କାମ କରିବିନି, ବସ୍।
ହଁ, କରିବନି? କାମ କରିବନି ତ ନ କର। ମୁଁ ତମର ଉତ୍ତର ତାଙ୍କୁ କହିଦେବି କି ତମେ ଆମ ସହ କାମ କରିବାକୁ ଚାହୁଁନ, ବେକାରେ ମୁଁ ଏଠିକି ମୋ ସମୟ ବର୍ବାଦ କରିବାକୁ ଆସିଛି। ଠିକ ଅଛି, ଏବେ ମୁଁ ଆସୁଛି।
ଏବେ ମୁଁ ଆପଣଙ୍କୁ କ'ଣ ବା କହିବି ସୁଧାଂଶୁ ଭାଇ, ବେଳେବେଳେ ଲୋକ ଚାହିଁକି ବି ସେ କାମ କରିପାରନ୍ତି ନାହିଁ ଯାହା ସେ କରିବାକୁ ଚାହାନ୍ତି।
ହ୍ୱାଟ୍? ମନା କରିଦେଲେ? ଆୟ ଆୟୋ, ଗଙ୍ଗାଧର ବାବୁ ଏତେ ଭଲ ଅଫରକୁ କେମିତି ମନା କଲେ?
ଭୁଲ କଲେ, ବହୁତ ଭୁଲ କଲେ। ତାଙ୍କ ପାଖରେ ତ ଆଉ କିଛି କାମ ହିଁ ନାହିଁ।
ପ୍ରକୃତରେ ସେ କରିବେ କ'ଣ?
ଦେଖନ୍ତୁ, ସେ କ'ଣ କରିବ ସେଟା ତାକୁ ଡିସାଇଡ୍ କରିବାକୁ ଦିଅନ୍ତୁ। ଏବେ ଆମକୁ ଏଇଟା ଭାବିବାକୁ ପଡ଼ିବ ଯେ ଆମେ କ'ଣ ଆଉ କେମିତି କରିବା। ଗୀତାର ବିଶ୍ୱାସ ଅଛି ଆପଣମାନେ କମିକ୍ସ କାମ ସମ୍ଭାଳି ନେବେ, ସେଥିପାଇଁ ମୁଁ ଆପଣମାନଙ୍କୁ କମିକ୍ସର ଅଫିସରେ ଚାକିରି ଦଉଛି। ମୋର ବିଶ୍ୱାସ ଅଛି ଯେ ଆପଣମାନେ ଗୀତାର ବିଶ୍ୱାସକୁ ଭାଙ୍ଗିବାକୁ ଦେବେନି।
ଆୟ ଆୟୋ ମ୍ୟାଡମ, ଆପଣ ଚିନ୍ତା କରନ୍ତୁନି, we are all very efficient.
ଆଉ ମିସେସ୍ ଶର୍ମା, ମୁଁ ମୋ ଚାକିରି ଛାଡ଼ିକି ଆପଣଙ୍କ ସହିତ ମିଶୁଛି, କାହିଁକିନା ମୁଁ ଜାଣିଛି ଯେତେ ଭଲ କାମ ମୁଁ ଗୀତା ଦିଦିଙ୍କ ସାଙ୍ଗରେ କରିପାରିବି ଆଉ କୋଉଠି କରିପାରିବିନି। ହଁ ମ୍ୟାଡ଼ାମ, ଏବେ ଯଥା ଶୀଘ୍ର ନୂଆ କମ୍ପାନୀ ଆରମ୍ଭ କରିଦେବା।
ସେଇଟା ବି ହେଇଯିବ। ମୁଁ ଗୋଟେ ଅଫିସ ଦେଖିଛି, ଜଲ୍ଦି ମୁହୂର୍ତ୍ତ ବାହାର କରି ଉଦ୍ଘାଟନ କରିବା। ହେଲେ କାମର ଆରମ୍ଭ ଆଜିଠାରୁ କରିବାକୁ ହବ।
ଆୟ ଆୟୋ ମ୍ୟାଡମ, ଆପଣ ଏ କ'ଣ କହୁଛନ୍ତି? ଆପଣ କହୁଛନ୍ତି ଆଜିଠାରୁ? ହେଲେ କେମିତି ମ୍ୟାଡମ? ଏଠି ତ ଟେବୁଲ, ଚେୟାର, କମ୍ପ୍ୟୁଟର ବି ନାହିଁ, ଆମେ କାମ କେମିତି କରିବୁ?
ମମ୍ଙ୍କ କହିବାର ମାନେ ଏଇଆ ଯେ ଆମେ ଆମ ମଧ୍ୟରେ ତ ଡିସ୍କସନ୍ କରିପାରିବା କି ଶକ୍ତିମାନର କମିକ୍ସ କେମିତି ହବା ଦରକାର। I mean to ସେ, ଆମେ ଏମିତି କ'ଣ କରିପାରିବା ଯାହାଦ୍ୱାରା ଆମ କମିକ୍ସ ଅନ୍ୟ କାହା କମିକ୍ସଠୁ ବିଲକୁଲ ଅଲଗା ହବ। କ'ଣ କହୁଛ ଗୀତା?
Yes, you are right. କିନ୍ତୁ ଗୋଟେ କଥା, ଶକ୍ତିମାନର କାହାଣୀ ତ ମୁଁ ନିଶ୍ଚୟ ଲେଖିବି, ହେଲେ ୟା ଆଗରୁ ଆମେ ସମସ୍ତେ ବସି ଡିସାଇଡ୍ କରିବାର ଅଛି ଯେ ଶକ୍ତିମାନ କମିକ୍ସର ପ୍ରଥମ ଏପିସୋଡ, ତାର ପ୍ରଥମ କାହାଣୀ କୋଉଠୁ ଆରମ୍ଭ କରିବା।
ଆରମ୍ଭ ଆରମ୍ଭରୁ ହେଇଥାଏ ଗୀତା ଦିଦି।
ଠିକ୍ କହିଛନ୍ତି ଇଏ। କମିକ୍ସର ଆରମ୍ଭ ଆରମ୍ଭରୁ ହିଁ କରିବା ଉଚିତ। ଆଉ ଶକ୍ତିମାନର ଆରମ୍ଭ କ'ଣ, ଏଇଟା ତମେ ଜାଣିଛ ନା ଗୀତା?
ହଁ, କାହିଁକି ନୁହେଁ? ଗୀତା ଯେତେବେଳେ ଶକ୍ତିମାନଙ୍କୁ ପ୍ରଥମ ଥର ଦେଖିଥିଲା ଆଉ ତାର ନ୍ୟୁଜ୍ ନେଇକି ଆସିଥିଲା, ସେଇଠୁ ହିଁ ଆରମ୍ଭ ହବ ଶକ୍ତିମାନର କାହାଣୀ।
ହଁ, ଏଇଟା ହିଁ ତ ଶକ୍ତିମାନଙ୍କର ଆରମ୍ଭ, ଯେତେବେଳେ ତାଙ୍କୁ ଦୁନିଆରେ ପ୍ରଥମ ଥର ପାଇଁ ସବୁ ଦେଖିଥିଲେ।
ନାଇଁ, ଇଏ ଶକ୍ତିମାନର ଆରମ୍ଭ ହେଇ ହିଁ ପାରିବନି। କୌଣସି ମଣିଷ କାହାଣୀର ଆରମ୍ଭ ତାର ଜନ୍ମରେ ହିଁ ହେବା ଉଚିତ। ଶକ୍ତିମାନ କାହାଣୀର ଆରମ୍ଭ ଆମକୁ ତା ଜନ୍ମରୁ ହିଁ ଦେଖେଇବାକୁ ପଡ଼ିବ। ଆମକୁ ଏଇଟା ଦେଖେଇବାକୁ ପଡ଼ିବ ଯେ ଯେତେବେଳେ ସେ ପ୍ରଥମ ଥର ଦୁନିଆରେ ଦେଖାଗଲା, ତା ପୂର୍ବରୁ ସେ କୋଉଠି ରହୁଥିଲା, ତା ପାଖକୁ ଏତେ ଶକ୍ତି ଆସିଲା କୋଉଠୁ। ମୁଁ ଭାବୁଛି ଏ କଥା ବିଷୟରେ ତମେ ନିଶ୍ଚୟ ଜାଣିଛ ଗୀତା।
ଆୟ ଆୟୋ, ଆପଣ ଠିକ କଥା କହୁଛନ୍ତି। ଗୀତାଙ୍କୁ ଶକ୍ତିମାନ ବିଷୟରେ ସବୁ କିଛି ଜଣା ଅଛି।
ଆଜ୍ଞା ନା, I am ସରି। ଶକ୍ତିମାନଙ୍କ ବିଷୟରେ ଏଇ କଥା ମୁଁ ବି ଭଲ ଭାବରେ ଜାଣିନି। ହେଲେ ଆପଣ ଚିନ୍ତା କରନ୍ତୁନି, ଖୁବ୍ ଶୀଘ୍ର ଏସବୁ କଥାର ଉତ୍ତର ମୁଁ ଖୋଜିକି ଆଣିବି।
ହେଲେ ତମକୁ ଏସବୁ ବିଷୟରେ ଜଣା କୋଉଠୁ ପଡ଼ିବ?
ଶକ୍ତିମାନଠୁ।
ଶକ୍ତିମାନଙ୍କ ଠାରୁ?
ଏ ସବୁ ପ୍ରଶ୍ନର ଉତ୍ତର ମୋତେ ଗଙ୍ଗାଧରଠୁ ମିଳିପାରିବ। ୟା ମାନେ ମୋତେ ଗଙ୍ଗାଧର ପାଖକୁ ଯିବାକୁ ହିଁ ପଡ଼ିବ।
ସେଲ୍ସମ୍ୟାନ୍ ଦରକାର, ସେଲ୍ସମ୍ୟାନ୍ ଦରକାର, ସେଲ୍ସ ଗର୍ଲ ଦରକାର, ସେଲ୍ସମ୍ୟାନ୍ ଦରକାର, ସେଲ୍ସମ୍ୟାନ୍ ଦରକାର, ସେଲ୍ସ। କେତେ ସେଲ୍ସମ୍ୟାନ୍ ଦରକାର କହିଲେ? ହେଲେ ମୁଁ ସେଲ୍ସମ୍ୟାନ୍ ରହିବି କି? ଆରେ ନା ନା, ମୁଁ ସ୍ୱପ୍ନାଙ୍କ ଭଳି ଲୋକଙ୍କୁ ସ୍ୱପ୍ନ କ'ଣ ବିକିପାରିବି? ନା ନା, ଆଉ କିଛି ଦେଖିଦଉଛି। ମ୍ୟୁଜିକ୍ କୋର୍ସ, ବୈଦ୍ୟଙ୍କ ଶିକ୍ଷା ବୈଦ୍ୟ।
ବୈଦ୍ୟ ଗଙ୍ଗାଧର। ନା ନା, ବୈଦ୍ୟ ନୁହେଁ। ଗାୟକ ଦରକାର। ଗାୟକ, ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ଗାୟକ। ଆ ଆ ନା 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 ନା, ଇଏ ଫ୍ଲାଟର ଲୋକ ସବୁ ନିଦରୁ ଉଠି ମତେ ମାରିବାକୁ ଗୋଡ଼େଇବେ। ଡ୍ରାଇଭର ଦରକାର, ମାନେ ଗାଡ଼ି ଚାଳକ। ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ ଗାଡ଼ି ଚଲାଉଛି। ଛିକ୍ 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 P P P P ଛିକ୍ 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 ଛିକ୍। ନାଇଁ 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 ନାଇଁ, ମତେ ଗାଡ଼ି ଚଲାଉଥିବାର ଦେଖି ମୋ ମାଲିକ ମତେ ଘରୁ ବାହାର କରିଦେବ। ନାଇଁ ନାଇଁ, ନା, ଚଳିବନି ଇଏ। ଟିଭିରେ ନୂଆ କଳାକାର ଦରକାର। ଆଜିକାଲି ଟିଭିରେ ଫିଲ୍ମ ଠାରୁ ବହୁତ କାମ ବଢ଼ିଯାଇଛି ଯେ ଆଡଭର୍ଟାଇଜମେଣ୍ଟ ଆସିବା ଆରମ୍ଭ ହେଇଗଲାଣି। ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶିକ୍ଷକ ଦରକାର, ଶିକ୍ଷକ ଦରକାର। ଅତି ଉତ୍ତମ, ଅତି ଉତ୍ତମ, ଏଇଟା ଚଳିବ। ଜୁନିୟର କଲେଜର ଛାତ୍ରଛାତ୍ରୀମାନଙ୍କୁ ହିନ୍ଦୀ ପଢ଼ାଇବା ପାଇଁ ଜଣେ ଯୋଗ୍ୟ ଶିକ୍ଷକ, ଶିକ୍ଷିକା, ଯୋଗ୍ୟ ଶିକ୍ଷକ, ଏକ ଯୋଗ୍ୟ ଶିକ୍ଷକର ଶୀଘ୍ର ଆବଶ୍ୟକତା ଅଛି। ଆଶାୟୀ ପ୍ରାର୍ଥୀଙ୍କର ସ୍ନାତକୋତ୍ତର ହେଇଥିବା ନିହାତି ଆବଶ୍ୟକ। ହି ହି, ମୋର ତ ଅଛି, ମୋର ତ ଅଛି, ମୋର ତ ଅଛି। ଇଚ୍ଛୁକ ବ୍ୟକ୍ତି ଶୀଘ୍ର ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ତରୁଣ ମହାବିଦ୍ୟାଳୟ, ତରୁଣ ମହାବିଦ୍ୟାଳୟ। ଚାଲ ଅବଶ୍ୟ, ଏବେ ଯିବା ତରୁଣ ମହାବିଦ୍ୟାଳୟକୁ। କୋଉଠି ଜୀବନ ସଙ୍କଟରେ ଅଛି। ବ୍ୟାଗ ମହାଶୟ, ଏବେ ତୁମ ଯାତ୍ରାର ସମୟ ହେଇଗଲା।
S2 calling control, S2 calling control. ଏଇ କେମିକାଲ ଫ୍ୟାକ୍ଟ୍ରିରେ ବହୁତ ଜୋରେ ନିଆଁ ଲାଗିଛି। ୟାକୁ ଆମେ ନିୟନ୍ତ୍ରଣରେ ଆଣିବାକୁ ଚେଷ୍ଟା କରୁଛୁ। ଓଭର।
କଥା କ'ଣ ଅଫିସର?
ଆରେ ଶକ୍ତିମାନ, ଏଇ କେମିକାଲ ଫ୍ୟାକ୍ଟ୍ରିରେ ବହୁତ ଜୋରେ ନିଆଁ ଲାଗିଛି।
କ'ଣ ମୁଁ ସାହାଯ୍ୟ କରିପାରିବି?
ଆମେ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରୁଛୁ, ହେଲେ ଭିତରେ ଜଣେ ସାଇଣ୍ଟିଷ୍ଟ ବନ୍ଦ ଅଛନ୍ତି ଯିଏ ବାହାରକୁ ଆସିବାର ନାଁ ହିଁ ନେଉନାହାନ୍ତି।
କାହିଁକି?
ସିଏ କହୁଛନ୍ତି ଯେ ସେ କେମିକାଲ ସାଥିରେ ହିଁ ରହିବେ। ବୋଧେ ସେ ପାଗଳ।
ମୁଁ ଦେଖୁଛି। ଆପଣ ଏଠି ଅଛନ୍ତି, ଆପଣ କାହିଁ ବାହାରକୁ ଯାଉନାହାନ୍ତି?
ସାର୍, ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ହେତୁ ଏଠି ତାପମାତ୍ରା ବଢ଼ିଯାଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ତଳେ ରାସାୟନିକ ରଖାହେଇଛି ଯାହା ଏକଦମ ସମ୍ବେଦନଶୀଳ। ଏଠାରେ ରଖାହେଇଥିବା ଗୋଟେ ଗୋଟେ ରାସାୟନିକ ସମ୍ବେଦନଶୀଳ। ବଢୁଥିବା ତାପମାତ୍ରା ହେତୁ ରାସାୟନିକରେ ବିସ୍ଫୋରଣ ହେଇପାରେ ଆଉ ପୁରା ସହରଟା ଧ୍ୱଂସ ହେଇଯାଇପାରେ।
ଠିକ ଅଛି, ମୁଁ ଦେଖୁଛି। କେତେ ସମୟ ଲାଗିବ ନିଆଁ ଲିଭାଇବାକୁ?
ଜଲ୍ଦି ଲିଭାଇବାକୁ ପଡ଼ିବ, ନହେଲେ ସାରା ସହର ଧ୍ୱଂସ ହେଇଯିବ। ୱାଟର ପ୍ରେସର କମିଲାଣି ଆଉ ପାଣି ବି ଶେଷ ହେଲାଣି। ଆମ ଟ୍ୟାଙ୍କର ପାଣି ସରିଗଲାଣି। ଓ ଗଡ୍, ଆମକୁ ପାଣିର ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ। ହେଲେ କେମିତି ସାର୍? ଏଠି ତ ନଦୀ 5 କିଲୋମିଟର ଦୂରରେ ଅଛି।
କୋଉ ଦିଗରେ?
ସେଇପଟେ। ଇଏ କ'ଣ କରିବାକୁ ଯାଉଛନ୍ତି?
Thank you ଶକ୍ତିମାନ, ତମେ ପୁରା ସହରକୁ ବଞ୍ଚେଇଦେଲ।
ଶକ୍ତିମାନ, ଶକ୍ତିମାନ ନିଆଁକୁ ଲିଭେଇ ଦେଲେ। Thank you Shaktimaan, thank you.
Bag ଆସିବାର ସମୟ ହେଇଗଲା। ଧନ୍ୟବାଦ। ଏବେ ବସ୍ୟ, ଚଲୋ ତରୁଣ ମହାବିଦ୍ୟାଳୟ।